ଗୋଟିଏ ଜାଗାକୁ ମଞ୍ଜୁର ମିଳିଥିବା ବେଳେ ଅନ୍ୟ ସ୍ଥାନରୁ ବେନିୟମ ଭାବେ ନଦୀ ବନ୍ଧ କାଟି ଚାଲିଛି ଚୋରା ବାଲି ଚାଲାଣ। ବାଙ୍କୀ ଆଠଗଡ଼ ପ୍ରଶାସନ ସହିତ ଖଣି ବିଭାଗ ଅଧିକାରୀ ଓ ବାଲି ମାଫିଆଙ୍କ ମିଳିତ ସହଯୋଗରେ ଚାଲିଛି ଏହି କାରବାର। କଟକ ଜିଲ୍ଲା ବାଙ୍କୀରେ ବାଙ୍କୀ ପ୍ରଶାସନ, ଆଠଗଡ଼ ଜଳସମ୍ପଦ ବିଭାଗ ଓ କଟକ ଖଣି ବିଭାଗ ଏବଂ ଚୋରା ବାଲି ମାଫିଆଙ୍କ ମିଳିତ ସହଯୋଗରେ ଚାଲିଛି ଅଞ୍ଚଳ ଏବଂ ରାଜ୍ୟ ବାହାରକୁ ଚୋରା ବାଲି ଚାଲାଣ। ଖବର ମୁତାବକ, ବାଙ୍କୀ ତହସିଲ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତକୁ ଖଣି ବିଭାଗ ପକ୍ଷରୁ ବାଲି ଉଠାଣ ପାଇଁ ମଞ୍ଜୁର ମିଳିଥିବା ବେଳେ ବାଲି ମାଫିଆମାନେ ଓସ୍ତିଆରୁ ବାଲି ନ ଉଠାଇ ସୁବର୍ଣ୍ଣପୁର ପଞ୍ଚାୟତ ସ୍ଥିତ ମହାନଦୀ ବନ୍ଧ କାଟି ବେନିୟମ ଭାବେ ବେଧଡ଼କ ବାଲି ଚାଲାଣ କରୁଛନ୍ତି, ଯାହାଫଳରେ ନଦୀ ବନ୍ଧ ଦୁର୍ବଳ ହେଉଛି। ବାଙ୍କୀ ପ୍ରଶାସନ, ଆଠଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ ଓ ଖଣି ବିଭାଗ ଅଧିକାରୀ ସବୁ ଜାଣିଶୁଣି କାହିଁକି ବାଲି ମାଫିଆଙ୍କୁ ସହଯୋଗ କରୁଛି, ତାହା ଏବେ ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଚୋରା ବାଲି ମାଫିଆ, ବାଙ୍କୀ ପ୍ରଶାସନ ଓ ଆଠଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ, ଖଣି ବିଭାଗ ଅଧିକାରୀଙ୍କ ଭିତିରିଆ ସଲାସୁତୁରାରେ ଏହି କାରବାର ଚାଲିଥିବା ଚର୍ଚ୍ଚା ଚାଲିଛି। ଗୋଟିଏ ସ୍ଥାନକୁ ମଞ୍ଜୁରୀ ମିଳିଥିବା ବେଳେ ଆଉ ଗୋଟିଏ ଅଞ୍ଚଳର ନଦୀ ବନ୍ଧ କାଟି ବେନିୟମ ଭାବେ ବାଲି ଚାଲାଣ କରିବା, ସବୁ ଜାଣିଶୁଣି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବା, ମଣିଷ ବଦଳରେ ମେସିନ୍ ଲଗାଇ ବଡ଼ ବଡ଼ ହାଇୱା ଗାଡ଼ିରେ ବାହାରକୁ ବାଲି ଚାଲାଣ କରିବା, କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟାଉଥିବା ପଛରେ କେଉଁ ପ୍ରଶାସନ ଅଧିକାରୀମାନେ ଲିପ୍ତ ଅଛନ୍ତି? କଟକ ଜିଲ୍ଲାପାଳ ଓ ରାଜସ୍ୱ ବିଭାଗ ସଚିବ କିମ୍ବା ମନ୍ତ୍ରୀ ସ୍ୱତନ୍ତ୍ର ତଦନ୍ତ କରି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ, ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।